ଟ୍ରେନ ଧକ୍କାରେ ଛାତ୍ରଙ୍କ ମୃତ। ଲାଲ କପଡ଼ା ଧରି ଟ୍ରେନକୁ ଅଟକାଇବାକୁ ଚେଷ୍ଟା କଲେ ସହପାଠୀ। ଭିଡିଓରେ କଏଦ ହେଇଛି ଏ ଘଟଣା। ଲାଲ କପଡ଼ା ଧରି ରେଳ ଧାରଣାରେ ଟ୍ରେନ ଅଟକାଇବା ପାଇଁ ଚେଷ୍ଟା। ଟ୍ରେନ ଗତି ଧୀର ହେଉନି, କିନ୍ତୁ ନ ଅଟକି ଚାଲିଯାଉଛି। ଏଭଳି ଘଟଣା ଘଟିଛି ବାଙ୍ଗିରିପୋଷି ଷ୍ଟେସନ ନିକଟରେ। ପ୍ରକୃତ ଘଟଣାଟି ହେଉଛି ଏମିତି କିଛି। ଏ ଟ୍ରେନ୍ କିଛି ସମୟ ତଳେ ରୂପସାରରୁ ବାଙ୍ଗିରିପୋଷି ଯାଇଥିଲା। ବାଙ୍ଗିରିପୋଷି ଷ୍ଟେସନର 3 କିଲୋମିଟର ପୂର୍ବରୁ ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି 20 ବର୍ଷୀୟ ବାପୁନ ମହନ୍ତ, ଯିଏ ଜଣେ ଆଇଟିଆଇ ଛାତ୍ର। ସୂଚନା ଅନୁସାରେ ବାପୁନ କାନରେ ଇୟରଫୋନ୍ ଲଗାଇ କଥା ହୋଇ ହୋଇ ରେଳ ଧାରଣା ଉପରକୁ ଯାଉଥିବା ବେଳେ ଟ୍ରେନ୍ ଶବ୍ଦ ଶୁଣିପାରିନଥିଲେ। ଲୋକେ ପାଇଲଟ ବି ତାଙ୍କୁ ଦେଖିପାରିନଥିଲା। ଫଳରେ ଟ୍ରେନ୍ ଧକ୍କାରେ ବାପୁନଙ୍କ ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ଘଟାଇ ଏହି ଡିଏମ୍ରୁ ଟ୍ରେନ୍ ବାଙ୍ଗିରିପୋଷି ଯାଇ 20 ମିନିଟ୍ ରହିବା ପରେ ପୁଣି ରୂପାସା ଅଭିମୁଖେ ଫେରିଥିଲା। ଆଉ ଦୁର୍ଘଟଣା ସ୍ଥଳରେ ବାପୁନଙ୍କର କିଛି ସହପାଠୀ ଓ ସ୍ଥାନୀୟ ଯୁବକ ଟ୍ରେନ୍ଟିକୁ ଲାଲ କପଡ଼ା ଦେଖାଇ ଅଟକାଇବାକୁ ଉଦ୍ୟମ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।